Dear students, parents and everyone, ମୁଁ ଗୁଣଦୀପ ସଂଗଠା ଆପଣଙ୍କୁ ମୋର ଚ୍ୟାନେଲ୍ ଜିକେନ୍ ସମୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆଜି ଆମେ ପରିମେୟ ସଂଖ୍ୟା ଉପରେ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମେ ଜାଣିছি ଶୂନ ସମେତ ସମସ୍ତ ସମ୍ପ୍ରସାରିତ ସଂଖ୍ୟା ଏବଂ ତାର ବିପରୀତ ସଂଖ୍ୟା ଏବଂ ଭଗ୍ନାଂଶ, ଏ ସମସ୍ତଙ୍କୁ ନେଇ ପୂର୍ଣ୍ଣ ସଂଖ୍ୟା। ମନେକର 3 ଏକ ପୂର୍ଣ୍ଣ ସଂଖ୍ୟା, ତାହା ଏକ ପରିମେୟ ସଂଖ୍ୟା ହେବ କି ନା? ପରିମେୟ ସଂଖ୍ୟା ହେବାକୁ ହେଲେ ପି ବାଇ କ୍ୟୁ ଆକାରରେ ପ୍ରକାଶ ହୋଇପାରୁଥିବା ଦରକାର, ତାହେଲେ ପରିମେୟ ସଂଖ୍ୟା ହେବ। ତେବେ 3 ହେବ କି ନାହିଁ ପରିମେୟ ସଂଖ୍ୟା? ଆମେ ଲେଖିବା 3ର 3 ବିଭକ୍ତ 1 ହେଲେ 3 ହେବ, ତେଣୁ ସେଇଟା ଆମେ ଲେଖିବା ନାହିଁ। ବର୍ତ୍ତମାନ ଏହାକୁ 2ରେ ଗୁଣିବା। 3 ଦୁଗୁଣେ ହେଲା 6, 3 ଗୁଣନ 2 ଲବରେ ଯାହାକୁ ଗୁଣିବା ତାକୁ ହରରେ ଗୁଣିବା, ତେଣୁ ହେବ 3 ଦୁଗୁଣେ 6 ବିଭକ୍ତ 2। ଏହାକୁ ଆମେ ଲଘିଷ୍ଠ କଲେ ବା ଏହାର ମାନକ ରୂପ ନିର୍ଣ୍ଣୟ କଲେ 3 ହେବ। ତେଣୁ 3 ଏକ ପରିମେୟ ସଂଖ୍ୟା ହେଲା, ଇଏ ହେଲା ପୂର୍ଣ୍ଣ ସଂଖ୍ୟା। ସେମିତି ଆମେ ଗୋଟେ ନେବା 4, 4ର 4ଟାକୁ ପରିମେୟ ସଂଖ୍ୟା କରିବା। ମନେକର 4କୁ ଆମେ 5ରେ ଗୁଣିଲେ, ବିଭକ୍ତ 5 ରଖିବା। ବର୍ତ୍ତମାନ ଦେଖାଯାଉ, 4 ପଞ୍ଚା ହେଲା 20, 20 ବିଭକ୍ତ 5 ସମାନ ହେଲା 4। ତେଣୁ 4 ଏକ ପରିମେୟ ସଂଖ୍ୟା। -6 ଆମେ ନେବା, ତାହା ଏକ ପରିମେୟ ସଂଖ୍ୟା କି ନା ଦେଖିବା। ସମାନ -6କୁ ଆମେ 3ରେ ଗୁଣିବା, ତା ବିଭକ୍ତ 3 ରଖିବା। 6 ତିରିକି ହେଲା -18 ବିଭକ୍ତ 3, ତେଣୁ ଏହାକୁ କାଟିଲେ ହେବ -6। ତେଣୁ -6 ମଧ୍ୟ ଏକ ପରିମେୟ ସଂଖ୍ୟା ହେଲା। ତେଣୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା। ଆମେ ଆଗରୁ ଜାଣିଛେ, ଭଗ୍ନାଂଶ, ଯେଉଁ ଭଗ୍ନାଂଶର ହର ଶୂନ ନଥିବ ତାହା ପରିମେୟ ସଂଖ୍ୟା। ତେଣୁ ଶୂନ ନଥିବା ପ୍ରତ୍ୟେକ ଭଗ୍ନାଂଶ ଏକ ପରିମେୟ ସଂଖ୍ୟା। ନମ୍ବର 2, ଯେଉଁ ପରିମେୟ ସଂଖ୍ୟାର ହର ଓ ଲବ ଉଭୟ ଋଣାତ୍ମକ, ତାହା ଏକ ଧନାତ୍ମକ ପରିମେୟ ସଂଖ୍ୟା। ମନେକର -3 ବାଇ -2, ଏଠି ହର ଏବଂ ଲବ ଉଭୟ ଋଣାତ୍ମକ, ତେଣୁ ଏହା ଏକ କି ସଂଖ୍ୟା ହେବ ନା ଏହାକୁ ଋଣାତ୍ମକ ପରିମେୟ ସଂଖ୍ୟା କୁହାଯାଇପାରିବ ନାହିଁ, ଏହାକୁ କୁହାଯିବ ଧନାତ୍ମକ ପରିମେୟ ସଂଖ୍ୟା। ଅର୍ଥ ୟାର ମୂଲ୍ୟ ହେବ 3 ବିଭକ୍ତ 2। ସେମିତିକା ଆମେ ଯଦି ନେବା -1 ବିଭକ୍ତ 5, -5, -1 ବିଭକ୍ତ -5, ଏହା ହର ଓ ଲବ ଉଭୟ ଋଣାତ୍ମକ ବା ମାଇନସ୍, ତେଣୁ ୟାର ମୂଲ୍ୟ ହେବ 1 ବିଭକ୍ତ 5। ତେଣୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଯାହାର ହର ଏବଂ ଲବ ଉଭୟ ଋଣାତ୍ମକ ଥିବେ, ତାହା ଏକ ଧନାତ୍ମକ ପରିମେୟ ସଂଖ୍ୟା ବୋଲି ହେବ। ନମ୍ବର 3, ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ବା ମାନକ ରୂପ। ପ୍ରାମାଣିକ ରୂପ ବା ମାନକ ରୂପ କ'ଣ ନା, ଯେଉଁ ପରିମେୟ ସଂଖ୍ୟାକୁ ଆଉ ଲଘିଷ୍ଠ କରାଯାଇପାରିବ ନାହିଁ, ସେ ରୂପକୁ ତାର ପ୍ରାମାଣିକ ରୂପ ବା ମାନକ ରୂପ କୁହାଯିବ। ନମ୍ବର କ, 3 ନମ୍ବର, -60 ବିଭକ୍ତ 40। ଏଇଟା ହେଲା, ଆକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। ବର୍ତ୍ତମାନ ଲବରେ ଗୋଟେ ଶୂନ କଟିଲା, ହରରେ ଗୋଟେ ଶୂନ କାଟିଦେବା। ବର୍ତ୍ତମାନ 6 ଆଉ 4 ଉଭୟ 2 ଦ୍ୱାରା କଟିବେ। 2 ଦୁଗୁଣେ 4, 2 ତିରିକି 6। ବର୍ତ୍ତମାନ ଆଉ ଲଘିଷ୍ଠ ହୋଇପାରିବ ନାହିଁ। ତେଣୁ ଇଏ ହେଲା ୟାର ପ୍ରାମାଣିକ ରୂପ। କେତେ ହେବ ନା -3/2। ସେମିତିଆ ଖ ନମ୍ବର, 48 ବାଇ -36। ଏ ଉଭୟ ଆମେ ଏବେ 2ରେ କାଟିବା। 24 2ରେ କାଟିଲେ 18, ପୁଣି 2ରେ କାଟିଲେ 9, ପୁଣି 2ରେ କାଟିଲେ 12। ବର୍ତ୍ତମାନ 3ରେ କାଟିବା। 3 ତିରିକି 9, 3 ଚଉକୁ 12। ବର୍ତ୍ତମାନ କେତେ ହେଲା ନା 4 ବାଇ -3। ଏ ହେଲା 3 ନମ୍ବର ଖର 48 ବିଭକ୍ତ -36ର ପ୍ରାମାଣିକ ରୂପ। ୟାକୁ ଆଉ ଲଘିଷ୍ଠ କରାଯାଇପାରିବ ନାହିଁ। ଗ ନମ୍ବର, 3 ନମ୍ବର ଗ, -21 ବାଇ -35। ଏ ଉଭୟ କେବଳ 7 ଦ୍ୱାରା ବିଭାଜ୍ୟ ହେବେ, ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବେ ନାହିଁ। ତେଣୁ ଆମେ 7ରେ କାଟିଲେ 7 ତିରିକି 21, 7 ପଞ୍ଚା 35। ତେଣୁ ହେଲା -3 ବାଇ -5। ଏହାର ଲବ ଏବଂ ହର ଉଭୟ ଋଣାତ୍ମକ, ତେଣୁ ଏହା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଅର୍ଥ 3 ବିଭକ୍ତ 5। ନମ୍ବର 4, ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପରେ ପରିବର୍ତ୍ତନ କରିବା କିପରି? ମନେ କରାଯାଉ ଆମର 54 ବିଭକ୍ତ 45, ୟାକୁ ପ୍ରାମାଣିକ ରୂପରେ କେମିତି ପରିବର୍ତ୍ତନ କରିବା? ଆମେ କ୍ରମାନ୍ୱୟରେ କାଟି କାଟି ଯାଉଛୁ, ପ୍ରାମାଣିକ ରୂପ ପାଉଛି, କିନ୍ତୁ ସିଧା କେମିତି ଆମେ ପ୍ରାମାଣିକ ରୂପ ପାଇବା? ବର୍ତ୍ତମାନ 54 ଏବଂ 45ର ଆମେ ଗସାଗୁ ନେବା, କାରଣ ଗସାଗୁ ଦ୍ୱାରା ସଂଖ୍ୟା ମାନେ ବିଭାଜ୍ୟ। ତେଣୁ ଏ ଦୁଇଟା ଯାକ ସଂଖ୍ୟା ଯାହା ଦ୍ୱାରା ବିଭାଜ୍ୟ ହେବେ, ଗସାଗୁ ହେଉଛି ସବୁଠାରୁ ବୃହତ୍ତମ ଗୁଣନୀୟକ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ଏ 3 ଦ୍ୱାରା ଉଭୟ ବିଭାଜ୍ୟ ହେବେ। 3ର ବିଭାଜ୍ୟତା ସୂତ୍ର ଅନୁସାରେ 3 ଦ୍ୱାରା ବିଭାଜ୍ୟ ହେବେ। 3 କେ 3, 3 ଅଷ୍ଟା 24, 3 କେ 3, 3 ପଞ୍ଚା 15। ପୁଣି 3 ଦ୍ୱାରା ବିଭାଜ୍ୟ ହେବ। 3 ଷୋହକ 18, 3 ପଞ୍ଚା 15। ଗସାଗୁ ହେଲା 9। 54 ଓ 45ର ଗସାଗୁ 9। ଏଇ ଗସାଗୁ ଦ୍ୱାରା ଭାଗ କଲେ ତାପରେ ଆଉ ଲଘିଷ୍ଠ ହୋଇପାରିବ ନାହିଁ। ତେଣୁ 9 ଦ୍ୱାରା ଭାଗ କଲେ 9 ଷୋହକ 54, 9 ପଞ୍ଚା 45। ବର୍ତ୍ତମାନ ଦେଖାଯାଉ, ଇଏ ହେଲା 6 ବିଭକ୍ତ 5। 6 ବିଭକ୍ତ 5 ପରସ୍ପର ମୌଳିକ, ତେଣୁ ପରସ୍ପର ମୌଳିକ ସଂଖ୍ୟାକୁ ଆଉ ଲଘିଷ୍ଠ କରାଯାଇପାରିବ ନାହିଁ। ତେଣୁ ଆମେ କ'ଣ କରିବା ନା ପରିମେୟ ସଂଖ୍ୟାକୁ ପରିମେୟ ସଂଖ୍ୟାର ହର ଏବଂ ଲବ କୁ ହର ଏବଂ ଲବକୁ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କଲେ ତାହାର ପ୍ରାମାଣିକ ରୂପ ଯଦି ପରିମେୟ ସଂଖ୍ୟାର ହର ଏବଂ ଲବକୁ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କରାଯିବ ବା ଗସାଗୁ ଦ୍ୱାରା ଭାଗ କଲେ ତାର ପ୍ରାମାଣିକ ରୂପ ବା ମାନକ ରୂପ ମିଳିବ, ତାକୁ ଆଉ ଲଘିଷ୍ଠ କରାଯାଇପାରିବ ନାହିଁ। ତେଣୁ ତାହା ହେଉଛି ପ୍ରାମାଣିକ ରୂପ। ମନେ କରାଯାଉ 72 ବାଇ 60, ଏ ହେଲା ଗୋଟେ ପରିମେୟ ସଂଖ୍ୟା। ଏହାର ମାନକ ରୂପ ବା ପ୍ରାମାଣିକ ରୂପ ନେବା ଆମେ ଲେଖିବା 72 ଓ 60ର ଗସାଗୁ ସମାନ 72 ଆଉ 60, 2 36 30, ପୁଣି 2 ନେଲା 18, 15 ହେଲା 3 6 5, 3 ଦୁଗୁଣେ 6, ଦୁଗୁଣେ 12, 2 ଗୁଣନ 2 ଗୁଣନ 3 ସମାନ 12। ଏହାର 72 ଏବଂ 60ର ଗସାଗୁ ହେଲା 12। ଏଇ ଯେଉଁ ଗସାଗୁ ଦ୍ୱାରା ଭାଗ କରିବା, ତାହେଲେ ଏହାର ପ୍ରାମାଣିକ ରୂପ ଆସିଯିବ। ବର୍ତ୍ତମାନ 12 ଦ୍ୱାରା ଭାଗ କରିବା। 12 ଷୋହଳ 72, 12 ପଞ୍ଚା 60 ସମାନ ହେଲା 6 ବିଭକ୍ତ 5। ତେଣୁ ପରିମେୟ ସଂଖ୍ୟାକୁ ଆମେ ପ୍ରାମାଣିକ ରୂପରେ ପ୍ରମାଣ କରିବାକୁ ହେଲେ ସେ ପରିମେୟ ସଂଖ୍ୟାରେ ଥିବା ହର ଏବଂ ଲବର ଗସାଗୁ ବାହାର କରିବା। ଗସାଗୁ ଦ୍ୱାରା ତାର ଲବ ହରକୁ ଆମେ ଭାଗ କଲେ ତାର ପ୍ରାମାଣିକ ରୂପ ଆସିବ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।